ନମସ୍କାର, ମୁଇଁ ଆପଣମାନକେ ଦେଖଉଛେଁ। ଦେଖୁନ୍, ସିଲଦା ନାଲାରେ ଯେନ୍ ବ୍ରିଜ୍, ନିର୍ମାଣାଧୀନ ବ୍ରିଜ୍ ଅଛେ, ନୂଆପଡ଼ାରୁ ସିଲଦା ମଝିରେ ବ୍ରିଜ୍ ତିଆରି ହଉଛେ। ଜାତୀୟ ରାଜପଥ 353ରେ ସିଲଦା ନାଲାରେ ଯେନ୍ ନିର୍ମାଣାଧୀନ ବ୍ରିଜ୍ ଅଛେ, ସେନେ ଆପଣମାନକେ ଆଣିକରି ଆସିଛୁ ଆମେ। ଆଉ ଏଟା ହାରାହାରି 10 କୋଟି ତାର ଏଷ୍ଟିମେଟ୍ ଅଛେ। ଆଉ ବ୍ରିଜ୍ଟା କେନ୍ତା ତିଆରି ହଉଛେ ଦେଖୁନ୍, ହାରାହାରି 6 ମାସ ଖଣ୍ଡେ ତିଆରି ତାର କାମ ଚାଲିଲା ନା। ଆଚ୍ଛା, କିଛି ମତାମତ ଦଉଥିଲେ, କିଛି ଏକ୍ସ ଇଞ୍ଜିନିୟର ମତାମତ ଦଉଥିଲେ ଆମକେ। ଆଉ ତାର ଯେନ୍ କାପାସିଟି ଅଛେ ବ୍ରିଜ୍ର, ଯେନ୍ ପିଲାର ସବୁ ତିଆରି ହଉଛେ, ତାର ଧାରଣ କ୍ଷମତା କେନ୍ସି ନା କେନ୍ସି ଜାଗାରେ ଟିକେ ଦୁର୍ବଳ ଅଛେ, କ୍ଷମତା ଟିକେ କମ୍ ଲାଗୁଛେ। ତ ପହଲା ଡେ ୱାନ୍ରୁ ଯେନ୍ ଦିନ କାମ ଆରମ୍ଭ ହେଲା, ସେଦିନ ଆମେ ରିକ୍ୱେଷ୍ଟ କରୁଥିଲୁ ଠିକାଦାରକେ, ତ ଏଇନା କୌଣସି ସୂଚନା ଫଳକ ରହିବା ଦରକାର, କେତେ ଟଙ୍କାରେ ତିଆରି ହଉଛେ, କାଣା ତିଆରି ହଉଛେ, କେତେ ତିଆରି ହେବା, କେବେ ସରବା, ଏତାର କୌଣସି ସୂଚନା ନାଇଁ ନା। ଆମେ ବାରମ୍ବାର ଠିକାଦାରକେ ଜଣାଉଛୁ, ବିଭାଗୀୟ ଯନ୍ତ୍ରୀକେ ଜଣାଉଛୁ, ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷକେ ଜଣାଉଛୁ, କିନ୍ତୁ କେନ୍ସି ନା କେନ୍ସି ଜାଗାରେ କାଣା ଗୋଟେ ତାଙ୍କର ଲାକୁନା ରହୁଛେ, ଏମାନେ ସୂଚନା ଫଳକ ନାଇଁ ରଖବା। ଜାତୀୟ ରାଜପଥରେ ହଜାର ହଜାର ଗାଡ଼ି ଯାଉଛେ, ଲୋକ ଲୋକ ଯାଉଛନ୍, ଆଉ ଲୋକଙ୍କର ଟଙ୍କାରେ, ଲୋକଙ୍କର ଟ୍ୟାକ୍ସ ମନିରେ ତିଆରି ହେଉଛେ। ଏଥିରେ ଟ୍ରାନ୍ସପେରେନ୍ସି ରହିବା ଦରକାର, ବଡ଼ ପିଲାଟା ରହିବା ଦରକାର, କେତେ ଟଙ୍କାରେ ତିଆରି ହେଉଛେ, କେନ୍ ବିଭାଗ ନିର୍ମାଣ କରୁଛେ, କେତେ ତାର କେବେ କମ୍ପ୍ଲିସନ୍ ପିରିୟଡ଼ ହେଉଛେ। ନିହାତି ଭାବରେ ଏଇଟା ତିଆରି ହେବା କଥା। ଯେତେବେଳେ ବି ତାଙ୍କର ସୁପରଭାଇଜରକେ, ମୁନ୍ସିକେ ପଚରାଲେ, ସେମାନେ ତାଙ୍କର ବୋର୍ଡ଼ଟା ତିଆରି ହେଉଛି ବୋଲି କହୁଛନ୍। ଏଇଟା ଟିକେ ସନ୍ତୋଷଜନକ ନେଇଛେ। ଆଉ ନିହାତି ଭାବରେ ଇ ରାସ୍ତାରେ ଯେନ୍ମାନେ ବି ଜାନା ଆନା କରୁଛନ୍, ଯାତାୟାତ କରୁଛନ୍, ବିଭାଗୀୟ ଅଧିକାରୀ, ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଦେଖୁନ୍ କାମ କେତେ ମାନର ହଉଛେ। ନିହାତି ଭାବରେ ଏଇଟା ଇ ବ୍ରିଜ୍ର ଗୁରୁତ୍ୱ ବେଶୀ ଅଛେ, ଯେହେତୁ ପଡ଼ୋଶୀ ରାଜ୍ୟ ଛତିଶଗଡ଼କେ ଆଉ ରାୟପୁରକେ କନେକ୍ଟିଭିଟି ଅଛେ। ତ ନିହାତି ଭାବରେ ଇ ବ୍ରିଜ୍ଟା ଯେନ୍ ତିଆରି ଦେଖିପାରୁଥିବେ, ଯେନ୍ ପୁରୁଣା ବ୍ରିଜ୍ଟା, ଏଇଟା ତ ହାରାହାରି 50-60 ବର୍ଷର ବ୍ରିଜ୍। ଆଉ ଏଥିରେ ବହୁତ ଗୁଡ଼ାଏ ଦୁର୍ଘଟଣା ହେଇଛେ। ଆଉ ଏଇ ଦୁର୍ଘଟଣା ପ୍ରବଣତାକେ କମାବା ଲାଗି, ବ୍ରିଜ୍କେ ତାର କନଷ୍ଟ୍ରକ୍ସନ୍ କାପାସିଟିକେ ବଢ଼ାବା ଲାଗି ସମସ୍ତେ ଧ୍ୟାନ ଦେବା ଦରକାର। ଠିକାଦାର ଯେତେ ତତ୍ପର ହେବା କଥା, ତାରନୁ ଆମେ ଯଦି ବେଶୀ ତତ୍ପର ହେମା, ଏ ରାସ୍ତାଟା ଭଲ କରି ତିଆରି ହେଇପାରବା। ଧନ୍ୟବାଦ। ବ୍ରିଜ୍ର କନଷ୍ଟ୍ରକ୍ସନ୍ ଦାୟିତ୍ୱରେ ଥିବା ଦେଖାଶୁଣା କରୁଥିବା କିଛି ସୁପରଭାଇଜରଙ୍କର ସାଙ୍ଗରେ କଥା ହେଉଥିଲୁ। ଏ ଲଗାଣ ବର୍ଷାରେ ବି ନିହାତି ଭାବରେ ଏ କନଷ୍ଟ୍ରକ୍ସନ୍ ୱାର୍କଟା ବାଧାପ୍ରାପ୍ତ ହେଇଛେ। କେତେ ଲସ୍ ହେଇଛେ, କେତେ ପ୍ରକାର କ୍ଷତି ହେଇଛେ, ତାଙ୍କଠାରୁ ବି ବୁଝମା। ଆଚ୍ଛା ଭାଇନା, କାଣା ସବୁ ଲସ୍ ହେଇଛେ ଯେନ୍ ଲଗାଣ ବର୍ଷା ହେଲା, ପ୍ରବଳ ବର୍ଷା ହେଲା ନାଲାରେ? ତମେ ତ ଯେନ୍ ବ୍ରିଜ୍ ତିଆରି କରୁଛ, କାଣା ସବୁ ଲସ୍ ହେଲା?
ସାର୍, ଆମର ଇଏ 1200 ମାନର 1200 ବାଇ 1200 ପ୍ଲେଟ୍ ଗଲା ଆଜ୍ଞା କିଛି।
1200 ପ୍ଲେଟ୍।
ଏ ସିଲଦା ନାଲା ବ୍ରିଜ ବଢ଼ି ହେଲା ଆଜ୍ଞା।
ଆଉ ବାଲି ଛଡ଼ ଗେଟି ସବୁ ବି?
ହଁ, ବୋହି ନେଇଛି ଆଜ୍ଞା। ପାଖାପାଖି 2-2.5 ଲକ୍ଷ ଟଙ୍କା
ଆର୍ ସେ ତ ବଡ଼ ଭାରି ବଢି ହେଲା, କେନ୍ତା କରୁଥିଲେ ଆପଣ ମାନେ ଏନେ?
ବଢ଼ି ଥିଲୁ ନା ଆଜ୍ଞା।
କ୍ୟା କରାଯିବ?
ଉପରେ ଥିଲୁ ଆଉ ଉପାୟ।
ଜୀବନକୁ ବାଜି ଲଗେଇ କରିଥିଲ।
ଆଉ ରାସ୍ତା ସେଫ୍ଟି ଦେବାର ଅଛି ଆଜ୍ଞା। ସେଫ୍ଟି ଦେଲେ ଗାଡ଼ି ବନ୍ଦ ହେଇଯିବ ଆଜ୍ଞା। ଡେଲି ଏବେ ସେଫ୍ଟି ଦଉଛୁ ଆଜ୍ଞା। ଏଇଟା ହଉଛି ମୁଖ୍ୟ ରାସ୍ତା ଆଜ୍ଞା, ଆମର ଓଡ଼ିଶା ଛତିଶଗଡ଼ର।
15ଟା ଖଣ୍ଡେ ଭାସି ଦେଇଛି।
ହେଲେ ଆଜ୍ଞା। କାଁ କରାଯିବ, ହଠାତ୍ ବଢ଼ି ବର୍ଷା ହେଲା, ଡବଲ ହେଇଗଲା ବର୍ଷ ଆଜ୍ଞା।
5 କୁଇଣ୍ଟାଲ
ପଳେଇଛି ଆଜ୍ଞା।
ହଁ।